ସମଲପୁର ଜିଲ୍ଲାର ଗୌତମଟିକ୍ରା ଘର ସିଲ୍ ବିବାଦ ନାଇଁ ସରୁଛେ। 21 ଦିନ ଉତାରୁ କଲେକ୍ଟରଙ୍କର ହସ୍ତକ୍ଷେପ ଉତାରୁ ସିଲ୍ ଖୋଲାଯାଇଛେ। ଇତାର ସାଙ୍ଗେ ଘଟଣାର ତଦନ୍ତ ଲାଗି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜମିର ଡିମାର୍କେସନ ସରିଥିବାର ବେଲକେ ଡିସିବି ବ୍ୟାଙ୍କକେ କଲେକ୍ଟର କୋର୍ଟକିରେ ହାଜର ହେବାର ଲାଗି ନୋଟିସ୍ ଜାରି ହେଇଛେ। ସେଆଡେ ଋଣ ନେଇଥିବା ସୁଦୀପ୍ତକଁର୍ ବାପା ଖୁଲାସା କରିଛନ୍। ଏତାର ଉତାରୁ ଘଟଣା ଆର୍ ସଙ୍ଗୀନ ହେଇଛେ। ଦେଖୁନ୍ ଆମର ରିପୋର୍ଟ।
21 ଦିନ ବାଦ ଖୁଲଲା ସିଲ୍ ଘର। କଲେକ୍ଟର ହସ୍ତକ୍ଷେପ କଲେ, ସିଲ୍ ଖୋଲଲେ। ଇହାଦେ ଘଟଣାର ପୁରା ତଦନ୍ତ ଲାଗି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମଲପୁର ଜିଲ୍ଲା ଜମନକିରା ଗୌତମଟିକ୍ରାରେ ଧନଞ୍ଜୟ ପ୍ରଧାନଙ୍କର ଘରକେ ତହସିଲଦାର ଆର୍ ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କେ ନେଇ ବିବାଦ ନାଇଁ ସରବାର। 29 ତାରିଖ ଦିନେ ଆର୍ଆଇଙ୍କର ଉପସ୍ଥିତି ନେ ଜମିନ ଆର୍ ଘରର ଡିମାର୍କେସନ କରାଯାଇଛେ। ସେନ୍ତା ଡିସିବି ବ୍ୟାଙ୍କ କେ ନୋଟିସ କରି ଆବାର 4 ତାରିଖ ସକାଳର 11 ବଜେ କଲେକ୍ଟରଙ୍କର କୋର୍ଟରେ ହାଜର ଲାଗି କୁହାଯାଇଛେ। କଲେକ୍ଟର କହିଛନ୍, ଆମେ ସବ୍ କଲେକ୍ଟରକୁ ତଦନ୍ତ ଲାଗି କହିଛୁ, ତାର ସାଙ୍ଗେ ବ୍ୟାଙ୍କର ଲୋନ କାଗଜ ଚେକ୍ କରି ଆମେ ଯାହା କରମୁ।
କ୍ଲାରିଟି और ଇନକ୍ୱାରି କରିବା ପାଇଁ ସବ୍ କଲେକ୍ଟର କୁଚିଣ୍ଡାକୁ କୁହାଯାଇଛି। ସେ ଟାଇମ ପର୍ଯ୍ୟନ୍ତ ସେ ଘର ମଧ୍ୟ ଅନସିଲ୍ ମଧ୍ୟ କରାଯାଇଛି। ତ ତା ବେସିସରେ ଏବେ ସବ୍ କଲେକ୍ଟର କୁଚିଣ୍ଡାକୁ ତାଙ୍କର ଡିଟେଲ ତଦନ୍ତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତଦନ୍ତ ରିପୋର୍ଟ ଆସିଲା ପରେ କୋଉ ପରିସ୍ଥିତିରେ ଏଇଟା ସିଲ୍ କରାଯାଇଥିଲା, ବ୍ୟାଙ୍କ କେମିତି ୟାକୁ ଆଇଡେଣ୍ଟିଫାଏ କରିଥିଲା, ୟାର ଡିଟେଲ୍ସ ସାମ୍ନାକୁ ଆସିବ। ଜିଲ୍ଲାପାଳଙ୍କ କୋର୍ଟରେ ମଧ୍ୟ ମିସ୍ କେସ୍ ଫାଇଲ ହେଇଛି। ସେଥିରେ ମଧ୍ୟ ଇଏ ସବ୍ କଲେକ୍ଟରଙ୍କ ରିପୋର୍ଟ, ବ୍ୟାଙ୍କର ରିପୋର୍ଟ, ଏ ସବୁକୁ ଚେକ୍ କରାଯିବ।
ଧନଞ୍ଜୟ ପ୍ରଧାନଙ୍କର କୁଟୁମ୍ବ ଘର ଖୋଲିଥିଲେ ଭିଲ୍ ନ୍ୟାୟ ଲାଗି ଟାକିଛନ୍। ତଦନ୍ତ ରିପୋର୍ଟ, ଡିମାର୍କେସନ ଆର୍ ବ୍ୟାଙ୍କର କାଣା ଜବାବ ରହୁଛେ, ସେ ତାକେ ସଭେ ଟାକିଛନ୍। ଇ ଭିତରେ ଲୋନ ନେଇଥିବାର ସୁଦୀପ୍ତ ପ୍ରଧାନଙ୍କର ବାପା ବଡ ଖୁଲାସା କରିଛନ୍। ସେ କହିଛନ୍, ତାଙ୍କର ପୁଅ ଇ ସବୁ କାରନାମା କରିଛେ, ବ୍ୟାଙ୍କ କର୍ମଚାରୀଙ୍କର ସାଙ୍ଗେ ମିଶିକରି ଇ ଫର୍ଜି କାମ କରିଛେ। ପ୍ରସନ୍ନ ଲୋନ ବାବଦର କିଛି ଡକୁମେଣ୍ଟ ଭିଲ୍ ଇହାଦେ ଦେଖେଇଛନ୍। ଇହାଦେ ପ୍ରସନ୍ନ ମୁହଁ ଖୋଲବାର ଉତାରୁ ଘଟଣା ଆର୍ ସଙ୍ଗୀନ ହେଇଯାଇଛେ। ହେଥିର୍ଲାଗି ଯିଏ ଦୋଷୀ ତାକେ ଦଣ୍ଡ ଦେବାର ସାଙ୍ଗେ ଯେନ୍ମାନଙ୍କର ଲାଗି 21 ଦିନ କୁଟୁମ୍ବ ଦୁଃଖେ ରହିଲେ, ସେମାନଙ୍କୁ ଭିଲ୍ ସଜା ଲାଗି ଦାବି ଉଠୁଛେ।
ଆମେ ଆଗରୁ ତ ଆଜ୍ଞା କିଛି ଜାଣିନି। ଆମେ କେବେ ଲୋନ ନାଇଁ କରି, ମୋର ବାପା କେବେ ଲୋନ ନାଇଁ କରି କି କାଗଜ ପତ୍ର କେବେ କିଛି ନାଇଁ କରି। ହଠାତ୍ ଦିନେ ଘରେ ସକାଳୁ ଏତକେ ପୁରା ପାଞ୍ଚ ଛଅ ଜଣ, ପାଞ୍ଚ ଛଅଟା ଗାଡିରେ ଡିସିବି ବ୍ୟାଙ୍କ ବାଲେ, ତହସିଲ ଅଫିସରୁ, ଆରଆଇ ଅଫିସରୁ ଆଉ ପୋଲିସ ଥାନାରୁ ଆଉ କଲେକ୍ଟର ଅଫିସନୁ ସମସ୍ତେ ମାନେ ପାଞ୍ଚ ଛଅଟା ଗାଡିରେ ଆସିଲେ। ଆଉ ସେମାନେ ଆମର ଘରକେ ଢୁକଲେ ଆଉ କହିଲେ ଯେ ତୁମେ ଲୋନ ଆନିଛ ଆଉ ତୁମ ନାଁରେ ଲୋନ ଅଛେ ଆଉ ଇ ଘର ଆମେ ସିଜ୍ କରମୁ। ତାପରେ ଆମେ କହିଲୁ, ଆମେ ତ କେବେ ଲୋନ ନାଇଁ କରି, କାଗଜ ପତ୍ର ଦେଖ। ସେ କହିଲେ ଯେ ପ୍ରସନ୍ନ ପ୍ରଧାନର ପୁଅ ସୁଦୀପ୍ତ ପ୍ରଧାନ ସେ ଲୋନ କରିଛନ୍ ଆଉ ଏଇଟା ତାଙ୍କର ଜାଗା, ତୁମେ ତାଙ୍କର ଜାଗାରେ ଅଛ ଆଉ ଏଇ ଜାଗା ସିଲ୍ ହେବା ବୋଲିକରି କହିଲେ।
ଘର ଡିସମିଲେ, ଘରଡିହ ପ୍ଲଟରେ 17 ଲକ୍ଷ କେସିସି ଲୋନ ଦେଇଛନ୍ତି, ଯେନ୍ଟା କି ଅସମ୍ଭବ ଜିନିଷ। ଆମର ଯେନ୍ଟା କି ସରକାରୀ ବ୍ୟାଙ୍କରେ ଗୋଟେ ଏକରକୁ 30,000 ଲୋନ ଦିଆଯାଏ, 17 ଲକ୍ଷ ଦେଇଛନ୍ତି। ତ ଏଥିରେ କିଛି କଣ କଳା କାରନାମା ଅଛି, ମୁଁ ତ କହିପାରିବିନି। ଯେତେବେଳେ ସେମାନେ ଲୋନ କରିଥିଲେ, ହାରାହାରି ବର୍ଷେ 2 ବର୍ଷ ପରେ ମୋ ପାଖକୁ ଯେତେବେଳେ ନୋଟିସ ଆସିଲା, ସେ ନୋଟିସରୁ ମୁଁ ଜାଣିପାରିଲି ଯେ ଏଠି ମାନେ ଲୋନ ହେଇଛି ବୋଲି। ତାପରେ ମୁଇଁ ସମ୍ବଲପୁର ଥାନାକୁ ବି ରିପୋର୍ଟ ପାଇଁ ଯାଇଥିଲି, ଓକିଲି ପରାମର୍ଶ କରିଥିଲି। ସେମାନେ କହିଲେ ଏଇଟା କିଛି ହବନି, ଏଇଟା ଫଲ ଯେହେତୁ ତୁମର ମୋ ଦସ୍ତଖତ ଏବଂ ସାନ ପୁଅର ଦସ୍ତଖତ ଜାଲ ଦସ୍ତଖତ ଅଟେ, ପଟା ଯୋଉ କରାହେଇଛି ତାହା ମଧ୍ୟ ଜାଲ ଅଟେ, ଆଉ ତ ଅସୁବିଧା କିଛି ହବନି, ସେମାନେ ଆକ୍ସନ ନିଅନ୍ତୁ, ତାପରେ ଆମେ ଯାହା କରିବା କରିବା।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆଧାରରେ କୁଚିଣ୍ଡା ଉପଜିଲ୍ଲାପାଳ କରୁଛନ୍ ଇ ଘଟଣାର ତଦନ୍ତ। ତଦନ୍ତ ଉତାରୁ ଜିଲ୍ଲାପାଳକେ ସେ ଦେବେ ରିପୋର୍ଟ। ଆର୍ ତେରୁ ଜଣା ପଡବା ଇ ଘଟଣା ନେ କିଏ ଦୋଷୀ ଆର୍ କିଏ ନିର୍ଦ୍ଦୋଷ। ସମ୍ବଲପୁର କ୍ୟାମରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।